Hello friends, welcome to Basic Knowledge Academy. ଆଜି ଆମେ ଆଲୋଚନା କରିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ କିଛି ନା କିଛି ଜ୍ଞାନ ଆପଣ ନିହାତି ପାଇପାରିବେ। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ମଧ୍ୟ ପଚାରିବି, ଯାହାର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, କାରଣ ଆମ ଚ୍ୟାନେଲଟି ଆପଣମାନଙ୍କ ପାଇଁ ଦିନେ ନା ଦିନେ ନିହାତି କାମରେ ଆସିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ରହିଛି, ଷ୍ଟେଥୋସ୍କୋପ୍ କିଏ ଉଦ୍ଭାବନ କରିଥିଲେ? ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ସଠିକ ଉତ୍ତରଟି ହେଉଛି ରେନେ ଲାଇନିକ୍। ଷ୍ଟେଥୋସ୍କୋପ୍ କିଏ ଉଦ୍ଭାବନ କରିଥିଲେ ନା ରେନେ ଲାଇନିକ୍ ଉଦ୍ଭାବନ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ସିବିଆଇର ଫୁଲ୍ ଫର୍ମ କ'ଣ? ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ସଠିକ ଉତ୍ତରଟି ହେଉଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋ ବା କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହୁଛି, କେଉଁ ଜୀବର ଆଖିରୁ ସବୁବେଳେ ଲୁହ ଝରେ? ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ସଠିକ ଉତ୍ତରଟି ହେଉଛି କୁମ୍ଭୀର। କୁମ୍ଭୀରର ଆଖିରୁ ସବୁବେଳେ ଲୁହ ବା ପାଣି ଝରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚାରି ଧାମ କାହାକୁ କୁହାଯାଏ? ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ସଠିକ ଉତ୍ତରଟି ହେଉଛି ପୁରୀ, ଦ୍ୱାରକା, ରାମେଶ୍ୱର ଏବଂ ବଦ୍ରିନାଥ। ଏହି ଚାରୋଟି ଧାମକୁ ଆମେ ଚାରିଧାମ ବୋଲି କହିଥାଉ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ସଠିକ ଉତ୍ତରଟି ହେଉଛି ଗଙ୍ଗା ନଦୀ। ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି କିଏ ନା ଗଙ୍ଗା ନଦୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପ୍ରଥମ ଯୋଗାଯୋଗ ଉପଗ୍ରହ କିଏ? ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ସଠିକ ଉତ୍ତରଟି ହେଉଛି ଆପୋଲୋ, ଯାହାକି 1981 ବା 1981 ମସିହାରେ ଇସ୍ରୋ ଦ୍ୱାରା ଲଞ୍ଚ କରାଯାଇଥିଲା। ତାହେଲେ ଭାରତର ସର୍ବପ୍ରଥମ ଯୋଗାଯୋଗ ଉପଗ୍ରହ ବା କମ୍ୟୁନିକେସନ ସାଟେଲାଇଟର ନାମ କ'ଣ? ଆପୋଲୋ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ବାୟୁର ଚାପ ମାପକ ଯନ୍ତ୍ରକୁ କ'ଣ କୁହାଯାଏ? ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ସଠିକ ଉତ୍ତରଟି ହେଉଛି ବାରୋମିଟର। ବାୟୁର ଚାପ ମାପକ ଯନ୍ତ୍ରକୁ ଆମେ ବାରୋମିଟର ବୋଲି କହିଥାଉ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହାତୀର ଜୀବନ କାଳ କେତେ ବର୍ଷ ହୋଇଥାଏ? ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ସଠିକ ଉତ୍ତରଟି ହେଉଛି 60ରୁ 70 ବର୍ଷ। ହାତୀର ହାରାହାରି ଜୀବନକାଳ କେତେ ବର୍ଷ ନା 60ରୁ 70 ବର୍ଷ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ'ଣ ଅଭାବରେ ରକ୍ତରେ ହେମୋଗ୍ଲୋବିନ୍ କମିଯାଏ? ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ସଠିକ ଉତ୍ତରଟି ହେଉଛି ଆଇରନ୍ ବା ଲୌହ। ରକ୍ତରେ ଲୌହ ଅଭାବ ହେଲେ ହିମୋଗ୍ଲୋବିନ୍ କମିଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ମହାକାଶଚାରୀ କିଏ? ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ସଠିକ ଉତ୍ତରଟି ହେଉଛି କଳ୍ପନା ଚାୱଲା। ଭାରତର ପ୍ରଥମ ମହିଳା ମହାକାଶଚାରୀ କିଏ ନା କଳ୍ପନା ଚାୱଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଭାରତର କେଉଁ ରାଷ୍ଟ୍ରପତି କାର୍ଯ୍ୟାଳୟରେ ମୃତ୍ୟୁବରଣ କରିଥିଲେ? ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ସଠିକ ଉତ୍ତରଟି ହେଉଛି ଜାକିର ହୁସେନ। ଜାକିର ହୁସେନ ଯିଏକି ରାଷ୍ଟ୍ରପତି ଥିଲେ ଏବଂ କାର୍ଯ୍ୟାଳୟରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାନ୍ତି? ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ସଠିକ ଉତ୍ତରଟି ହେଉଛି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରାଷ୍ଟ୍ରପତିଙ୍କୁ ଶପଥ ପାଠ କରାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ।
ଏହାର ସଠିକ୍ ଉତ୍ତରଟି ହେଉଛି ଡିସେମ୍ବର ମାସ 1 ତାରିଖ। ପ୍ରତିବର୍ଷ ଡିସେମ୍ବର ମାସ 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ ଭାବେ ପାଳନ କରାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ରଣଜୀ ଟ୍ରଫି କେଉଁ ଖେଳ ପାଇଁ ଦିଆଯାଏ? ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ସଠିକ୍ ଉତ୍ତରଟି ହେଉଛି କ୍ରିକେଟ ଖେଳ। କ୍ରିକେଟ ଖେଳ ପାଇଁ ରଣଜୀ ଟ୍ରଫି ଦିଆଯାଇଥାଏ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତରଟିକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ରହିଛି, ଚିହ୍ନା ବ୍ରାହ୍ମଣର ଡ୍ୟାସ୍ ଦରକାର ନାହିଁ। ଏହାର ଉତ୍ତରଟିକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ।
Subscribe now and press the bell icon. Never miss an update.